ଏଇ ବର୍ଷା ପାଗକୁ ପୁଣି ଏଇ ଛୁଆଟାର ପୁଣି ଦେହ ଖରାପ, ପୁଣି ଦେହ ଖରାପ ନୁହଁ ତ ପୁଣି ଜ୍ୱରକୁ ପୁଣି ଥଣ୍ଡା। ପ୍ରଭୁ, କାହିଁକି ଏ ବର୍ଷା ହଏ କେଜାଣି? ବର୍ଷା ହେଲା ତ ପୁରା ହାଇ ଭୋଲ୍ଟେଜ୍, ପୁରା ମୁଣ୍ଡ ପୁରା ଟିଣ ହିଁ ହେଇଯାଉଛି। ଛାଡ଼, କ'ଣ କରିବା, ଛୁଆଟା ସେବା ତ କରିବାକୁ ପଡ଼ିବ ନା। ଶାଶୁ ମୋର ସବୁବେଳେ କହନ୍ତି, କେବେ ଛୋଟ ଛୁଆଙ୍କ ଦେହରେ କେବେ ଫୁଟା ସୋରିଷ ତେଲ କେବେ ମାରିବନି। କଞ୍ଚା ସୋରିଷ ତେଲ ମାରିଲେ ଛୋଟ ଛୁଆଙ୍କ ଥଣ୍ଡା ସେ ବହୁତ ଶୀଘ୍ର କାଟିଥାଏ ଆଉ କଫ ବି ଶୁଖେଇ ନଥାଏ। ସବୁବେଳେ ବଡ଼ ଲୋକଙ୍କ କଥା କିଛି ଆୟୁର୍ବେଦିକ ଚିକିତ୍ସା ମାନିବାଟା ବହୁତ ହିଁ ଭଲ, କାହିଁକିନା ସବୁବେଳେ ଛୋଟ ଛୁଆଙ୍କୁ ମେଡ଼ିସିନ ଦେବାଟା ହିଁ ଭଲ ନୁହେଁ। ମେଡ଼ିସିନ ଦିଅନ୍ତୁ, କିନ୍ତୁ ଆୟୁର୍ବେଦ ଚିକିତ୍ସା କିଛି ବି ହାତରେ ରଖିଥାନ୍ତୁ। ଛୁଆଟାର ନାକ ବନ୍ଦ, ଟିକେ ଭିକ୍ସ ମାରୁ ମାରୁ ସେ କିନ୍ତୁ ଛାନିଆ ହେଉଛି। ତ ଛୋଟ ଛୁଆଟା ନା, ଟିକେ ପୋଡ଼ୁଛି। ସେ କହୁଛି, "ମାମା, ରକ୍ତ ବାହାରିଲା, ରକ୍ତ ବାହାରିଲା।" ଏ ବାବା, ରକ୍ତ ବାହାରିନି, ଭିକ୍ସ ଟିକେ ମାରୁଛି। ସେ କହୁଛି, "ମାମା, ପୋଡ଼ିଲା।" ପୋଡ଼ିଲା ବି କହିପାରୁନି। ଏତେ ଛୋଟ ଛୁଆଟା, କାହିଁ ଏତେ ଭଗବାନ ତାକୁ ଏତେ କଷ୍ଟ ଦଉଛ? ଲାଗୁଛି ଭଗବାନ ତ ମୋତେ ବହୁତ ହିଁ ଗୁସା କରିଦେଇଛନ୍ତି। ଏତେ ରାଗିଛନ୍ତି କି ମୋ ଉପରେ ତା ଦାଉ ସାଜୁଛନ୍ତି, ମୋ ଛୁଆଟା ଉପରେ ସବୁବେଳେ ରାଗୁଛନ୍ତି। କେବେ ବି ତା ଦେହଟା ଟୋଟାଲି ହିଁ ଭଲ ରହୁନି। ଆଜି ଏଟା ହେଲାନି ତ କାଲି ସେଟା ହେଲାନି। କ'ଣ କରିବା?
ଆଉ ମାରିବିନି।